ଆମ ଗୁମା ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଆସିଲେ ଆପଣଙ୍କୁ ଏଇ ମଞ୍ଚ କେମିତି ଲାଗିଲା?
ସର୍ବପ୍ରଥମେ ଆମର ଗୁମା ଭାଇମାନଙ୍କୁ ନମସ୍କାର, ନୂଆବର୍ଷର।
ନମସ୍କାର।
ଆଉ ଗୁମା ଭଲିବଲ ଟୁର୍ଣ୍ଣାମେଣ୍ଟ ଫାର୍ଷ୍ଟ ଟାଇମ୍ ହେଇଛି ବୋଧେ, ଫାର୍ଷ୍ଟ ଟାଇମ୍ ବି ହେଇଛି, ମୁଁ ଜାଣିଛି। ଆଉ ସେଥିପାଇଁ ବୋଲି ମୁଁ ବହୁତ ଖୁସି ଅନୁଭବ କରୁଛି। ଗୁମାରେ ଖେଳିବାକୁ ଆସିଛି ମୁଁ, ସେଥିପାଇଁ ବୋଲି ବେଶୀ ଖୁସି ଅଛି।
ଡ୍ୟାନ୍ସର ଅନୁରୋଧ ଗୋଟେ ଅଛି ଗୁମାର।
ଆପଣ ଭଲ ଡ୍ୟାନ୍ସ ବି କରନ୍ତି। ଆମେ ଡିସିଜନ ଆପଣଙ୍କୁ କେମିତି ଲାଗିଲା?
ଆଉ ସାର୍, ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣେଇବି ନୂଆବର୍ଷର। ଆଉ ରେଫରି ସାର୍ ତ ଅନେକ ଜାଗାରେ ରେଫରି କରୁଛନ୍ତି, ବହୁତ ଭଲ ଡିସିଜନ ବି କରୁଛନ୍ତି। ଏଇଠି ଆମର ଗୁମା ଟୁର୍ଣ୍ଣାମେଣ୍ଟ ମଧ୍ୟ ବହୁତ ଭଲ ଡିସିଜନ କରିଚାଲିଛନ୍ତି, ଆଗକୁ ବି କରିବେ।
ଆପଣଙ୍କର ଟିମକୁ କେମିତି ଆଡଭାଇସ୍ ଦେଲେ ଯେ ଆଜି ୱିନର ହେଇଛନ୍ତି?
ଆମର ଟିମ୍ ଦେଖିବାକୁ ଗଲେ ସବୁ ଆମର ବୁଝାମଣା ଭଲ। ଆଉ ଯୋଉ ଟାଇମରେ ଡିଫେନ୍ସ ଖେଳିବାର ଅଛି ଆମେ ଖେଳୁଛୁ, ଯୋଉ ଟାଇମରେ ହିଟ୍ କରିବାକୁ ଚାହୁଁଛୁ ହିଟ୍ କରୁଛୁ ମଧ୍ୟ। ତାପରେ ସବୁ କିଛି ଆମର ଠିକ୍ ଚାଲିଛି।
ବହୁତ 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 ଧନ୍ୟବାଦ। Anaconda man of the match ବର୍ତ୍ତମାନ ସାର୍ ରେଫରି ମହୋଦୟ ଦେବେ।
ହଉ ସାର୍। Thank you, sir.
ତାଙ୍କଠୁ।